ସାଗରରେ ବଳ ଗୋଟାଇ ମାଡି ଆସୁଛି ଦାନା, ସ୍ଥଳଭାଗ ଛୁଇଁଲା ବାତ୍ୟାର ବାହ୍ୟ ବଳୟ। ଭଦ୍ରକ, କେନ୍ଦ୍ରାପଡ଼ାର କିଛି ଅଞ୍ଚଳରେ ବାତ୍ୟାର ବାହ୍ୟ ବଳୟ ସ୍ପର୍ଶ କରିଛି। ପାରାଦୀପ ରାଡାର ତଥ୍ୟରୁ ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ବାତ୍ୟା ପ୍ରଭାବରେ ଉପକୂଳ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଗଲାଣି। ଧାମରା, ପାରାଦୀପ ଓ ରାଜନଗରରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ଆକାଶରେ କଳାହାଣ୍ଡିଆ ମେଘ ଘୋଟି ରହିଛି। ଧାମରାରେ ବର୍ଷା ସହ ପବନ ହେଉଥିବା ବେଳେ ପାରାଦୀପ ଆକାଶ ମେଘାଚ୍ଛନ୍ନ ରହିଛି। କେନ୍ଦ୍ରାପଡ଼ା, ରାଜନଗରରେ ବି ବର୍ଷା ହେଉଛି। ଦାନା ଗୁରୁବାର ଭୀଷଣ ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ଛୁଇଁବ। 24 ରାତି କିମ୍ବା 25 ସକାଳ ମଧ୍ୟରେ ଭିତରକନିକା, ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ 110ରୁ 120 ଯାଏଁ ପବନ ବହିବ। 24 ଓ 25 ତାରିଖରେ ବାତ୍ୟାର ପ୍ରଭାବ ଅଧିକ ରହିବ। ଏହା ଏବେ ପାରାଦୀପଠାରୁ 520 ଓ ସାଗର ଦ୍ୱୀପଠାରୁ 600 କିଲୋମିଟର ଦୂରରେ ରହିଛି। ବାତ୍ୟା ଏବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ଉପକୂଳ ଜିଲ୍ଲାରେ ଧୀରେ ଧୀରେ ବର୍ଷା ସହ ପବନ ବଢ଼ିବ। 24 ଓ 25 ତାରିଖରେ ଉପକୂଳ ଜିଲ୍ଲାରେ 20 ସେଣ୍ଟିମିଟର ବର୍ଷା ହୋଇପାରେ। ଧାନ ଓ ପନିପରିବା ବିଶେଷ ଭାବେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ସମୁଦ୍ରରେ 1ରୁ 2 ମିଟର ଉଚ୍ଚରେ ଜୁଆର ଉଠିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ବେଶୀ ପ୍ରଭାବିତ ହେବ। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କେନ୍ଦୁଝର, ଢେଙ୍କାନାଳରେ ଅଧିକ ବର୍ଷା ସମ୍ଭାବନା ରହିଛି। କାଲି ପାଇଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ପାରାଦୀପ, ଧାମରାକୁ 4 ନମ୍ବର ବିପଦ ସଂକେତ ଜାରି ହୋଇଛି। ସନ୍ଧ୍ୟା ସୁଦ୍ଧା ଉପକୂଳରୁ 10 ଲକ୍ଷ ଲୋକ ସ୍ଥାନାନ୍ତରିତ ହେବେ। ବାତ୍ୟା ମୁକାବିଲା ପାଇଁ ପଞ୍ଜାବରୁ ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚିଛନ୍ତି। ଏପଟେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ସଜାଗ ରହିଛନ୍ତି। Bureau report, Prameya News 7 Digital.